ଏହାକୁ ଯଦି ଗୋଟେ ଗିନା ଆପଣ ସକାଳୁ ଖାଇଦେବେ, ତାହେଲେ ପୁରା ଦିନ ତାଜା ଏବଂ ତନ୍ଦୁରୁସ୍ତ ରହିବେ। ଚାଲନ୍ତୁ ଆଜିର ଏ ରେସିପିଟି ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବଂ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଅଧା କପ୍ ମୁଗ, ଯେଉଁଟା ଗ୍ରୀନ୍ ମୁଗକୁ ବତୁରେଇ ଦେଇଥିଲି 5ରୁ 6 ଘଣ୍ଟା ପାଇଁ, ଏବଂ ତାକୁ ମୁଁ ଏବେ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇ ନେଉଛି। ପାଣି ଦେଇଦେବା ସେଥିରେ ଗୋଟେ ଗିନା। ଆଉ ଏଥିରେ ମୁଁ ଆଉ କିଛି ମିଶାଇବି ନାହିଁ। ଏବେ ତାକୁର କଭର ଲଗାଇ ଆମେ 4-5ଟି ହୁଇସିଲ୍ ଦେଇନେବା। କେତେ ବଢ଼ିଆ ଭାବରେ ମୁଗ ଡାଲି ସିଝି ଯାଇଛି, ଦେଖିପାରୁଥିବେ ଆପଣମାନେ। ଗୋଟି ଗୋଟିକା ଦେଖାଯାଉଛି, କିନ୍ତୁ ଏଇଟା ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଗୋଟିଏ ପେନ୍ ନେଇ ମୁଁ ସେଥିରେ ଗୋଟେ କପ୍ ଦେଇଦେଉଛି ଗୁଡ଼ ଏବଂ ସେଥିରେ ଗୋଟେ କପ୍ ପାଣି ମଧ୍ୟ ଦେଇଦେଉଛି ଆମର ଗୁଡ଼ଟା ମେଲ୍ଟ ହେବା ପାଇଁ। ଏବେ ଏଥିରେ ଆମେ ଯେଉଁ ପ୍ରେସର କୁକରରେ ସିଝେଇକି ରଖିଥିବା ମୁଗକୁ ଏବେ ଏଥିରେ ମିଶାଇଦେବା। ତାକୁ ଆମେ ଏବେ ଏଥିରେ ଗୁଡ଼ ମଧ୍ୟରେ ଦେଇଦେବା ଏବଂ ଭଲ ଭାବରେ ଏହାକୁ ମିଶାଇଦେବା। ଗ୍ରୀନ୍ ମୁଗର ଏଇ ରେସିପିଟି ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି ଏବଂ ଏଥିରେ ଦେଖିପାରୁଥିବେ ଆମର ବିଲକୁଲ ବି ଏଥିରେ ମୁଁ କ୍ଷୀର ବି ୟୁଜ୍ କରିନାହିଁ କିମ୍ବା ଚିନି ବି କରିନାହିଁ। ଏବେ ଆଉ ଗୋଟିଏ ପେନ୍ ବସେଇ ମୁଁ ସେଥିରେ ଗୋଟେ ସ୍ପୁନ୍ ଦେଇଦେଲି ଘିଅ ଏବଂ କିଛି ଡ୍ରାଇ ଫ୍ରୁଟ୍ସକୁ ଭାଜି ନେଉଛି। ବହୁତ ହି ୟୁନିକ୍ ଟାଇପ୍ର କ୍ଷୀରି ଏଇଟା ଏବଂ ବହୁତ ହି ହେଲ୍ଦି। ତ ଯେତେବେଳେ ଆପଣ ଡ୍ରାଇ ଫ୍ରୁଟ୍ସ ଭାଜି ହେଇଯିବ, ତା ମଧ୍ୟରେ କିଛି ନଡ଼ିଆ କୋରା ମଧ୍ୟ ଆପଣମାନେ ଭାଜି ନେବେ। ଏଇଟା ଭାଜି ହେଇଗଲା ପରେ ଆମେ ଆମର କ୍ଷୀରି ମଧ୍ୟରେ ମିଶାଇ ନେବା ଏବଂ ଭଲ ଭାବରେ କ୍ଷୀରି ସହିତ ଡ୍ରାଇ ଫ୍ରୁଟ୍ସକୁ ମିଶି ଗୋଳେଇ ନେବା। ବର୍ତ୍ତମାନ ଏବେ ଏଥିରେ ମୁଁ ଦେଇଦେଉଛି 4-5ଟି ଗୁଜୁରାତିର ଗୁଣ୍ଡକୁ ମିଶାଇ ଦେଉଛି ଏବଂ ସେ ଡଙ୍କି ସାହାଯ୍ୟରେ ଟିକେ ଚାପି ଚାପି ଦେବା ମୁଗକୁ। ତ ଏ ରେସିପିଟି ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ୟାକୁ ମୁଁ ବାହାର କରିନେଉଛି। ବହୁତ ହି ଅଳ୍ପ ସମୟ ମଧ୍ୟରେ ଆମର ଏ କ୍ଷୀରିଟି ପ୍ରସ୍ତୁତ ହୋଇଯାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଏବଂ ହେଲ୍ଦି। ନିଶ୍ଚୟ ଏହାକୁ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।